ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujulu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି, ଏ ସେଠି ବସନି। ଆଜି ହେଉଛି ଗଣେଶ ପୂଜା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବିଘ୍ନ ବିନାଶ କରନ୍ତୁ, ସମସ୍ତଙ୍କ ବିଘ୍ନ ଖଣ୍ଡନ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଆମର ତ ନାନୀ ପୂଜା କଲେଣି। ଯଦି ନନା ଆସିବେ କେତେବେଳକୁ, ପୁଣି ହୋମ ଫୋମ ହେବ, ତ କିଛି ଠିକ୍ ନାହିଁ। ନନା ଆକ୍ଚୁଆଲି ଆସିପାରନ୍ତି, ନ ବି ଆସିପାରନ୍ତି, କାଲି ଆସିବେ କହିଛନ୍ତି। ଦେଖିବା କ'ଣ ହେଉଛି। ଆମର ଠାକୁରଙ୍କର ପୂଜା ହେଲାଣି। ତ ନାନୀ ପୂଜା କରିଦେଇଛନ୍ତି। ମୁଁ ଆକ୍ଚୁଆଲି ପୁଅ କଥା ବୁଝିକି ଆସିଲା ବେଳେ ଲେଟ୍ ହେଇଗଲା। ତ ନାନୀ ପୂଜା କରିଦେଇଛନ୍ତି, ଆମେ ଆସିଛୁ। ଏଇଠି ଚିତା ଫିତା କାଲି ରାତିରେ ସବୁ ପକେଇ ଦେଇଥିଲୁ। ତ ଆଗକୁ ଦିନଟା କେମିତି କଟୁଛି, ଘରକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ 9ଟା ବାଜିଗଲାଣି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାର୍ଷ୍ଟ ହେଉଛି ହେବ ବିରି ଚାଉଳ ବତୁରା ହେଇଛି, ପିଠା ହେବ, ଚକୁଳି ପିଠା। ଆଉ ନନା ଆସିବେ, ପୂଜା ହେବ। ମୁଁ ଆଗ ବିରି ଚାଉଳଟା ବାଟି ଦିଏ, ପିଠା ହେବ। ତ ଆଜି ଗଣେଶ ପୂଜା ପୁରା ଜମିଲା। ଆଉ ଛୁଆ ଗୁଡ଼ା ଖେଳୁଛନ୍ତି, ଆଉ ଆମେ ବି ମାଜି ସାରିଲୁଣି ବାସନ। ଏବେ ଆମେ ବାଟିଦିଏ ବିରି ଚାଉଳଟା। କାହିଁକି ଡାକୁଛନ୍ତି? ରନକୁ ଆଉ ନାନୀ, ପିଠାଟା କରିଦିଅ। ହଁ। ଆମେ ଏବେ ବାହାରିଲୁ ରନକକୁ ଆଣିବା ପାଇଁକି ସ୍କୁଲରୁ। ତ ଆଜି ଗଣେଶ ପୂଜା, ଘରେ ତ ପୂଜା ସାରିକିନା ବ୍ରେକଫାଷ୍ଟ ହରିକା ଆଜି ପିଠା ଆଉ ବୁଟ ଆଳୁ ତରକାରୀ ହରିକା ହେଇଛି। ତ ଏବେ ବାହାରିଲୁ, ରନକକୁ ସ୍କୁଲରୁ ଆଣିବୁ, ତାପରେ ମୁଁ ଘରକୁ ସାଢ଼େ ସାଢ଼େ ଯିବି। ତ ନାନୀକୁ ନେଇକି ଯାଉଛି। ଚାଲ ଚାଲ ଯିବା। ଏଇଟା ଦେଇଦିଅ ମା, ଟୋକାକୁ ନେଇ ଆସ। ହଁ, ମୁଁ ନେଇକି ପଳଉଛି। ଚାଲ। ଭାଇ କୁଆଡ଼େ ଗଲା? ଭାଇକି ଡାକ, ଭାଇକି ଡାକ। ବାହାରିଲୁ ଆମେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରନକ ସ୍କୁଲରେ। ତ ଛୁଆଙ୍କୁ ଆମେ ଧରିକି ପଳେଇ ଆସିଛୁ। ଏଇଠି ପୂଜା ହେଇଛି ଠାକୁର। ଭୋଗ ଧର, ଭୋଗ ଧର, ଭୋଗ। ଆରେ ବା, ଭୋଗ ହେଲା। ଆଉ ଭାଇ ପାଇକି ଆମକୁ। ଚାଲ ଚାଲ, ଫଟାଫଟ ଉଠେଇବା। ଚାଲ, ଭିତରକୁ ଚାଲ। ନମ ହବା ଠାକୁରଙ୍କୁ। ଏଠି କ'ଣ ଚାଲିଛି? ଆରେ ଆରେ, ତ ଆମେ ରନକ ସ୍କୁଲରୁ ବାହାରିଲୁ, ଯାଉଛୁ ଏବେ ଘରକୁ ଯିବି। ତ ଭୋଗ ବି ମିଳିଲା ଛୁଆଙ୍କୁ। ଯିବା ଏବେ ଆମେ। ତମେ କୁଆଡ଼େ ଆସିଲ? ଧନ ପୁଣି ଆସିଗଲା ଆଈ ଘରକୁ, ଆଈ ପାଖକୁ ଆସିଗଲା। ଆଜି ଆମର ପୁରା ଗଣେଶ ପୂଜା ସ୍ପେଶାଲ। ପୁରା ଝାଳରେ ସବୁ ଲେସି ଲେସି ହେଇଗଲାଣି ସବୁ। କ୍ଷୀରି, ମାମା କ୍ଷୀରି କରିଛି। ଅବିକା ଫ୍ରାଏଡ଼୍ ରାଇସ୍ ହବ, ଆଉ ବୁଟ ଆଳୁ ତରକାରୀ, ଆଉ ଖଟା। ବିଲାତି କାଟି ଦେଇଛି, ବିଲାତି ଖଟା ହବ। ତ ଆଜି ଏତିକି ସାରା ଜିନିଷ ଆଜି ହେଇଛି, ପାମ୍ପଡ଼, ସାଲାଡ଼, ଏତେ ସାରା ଜିନିଷ ଆଜି। ଆଉ ଆଜି ପୂଜାଟା ପୁରା ଜମିଲା। ଆଉ ନା କ'ଣ ଧନ, ଜମିଲା। ଆଉ ଧନ ରହ, ଆଈ ଧରିବ କେମିତି? ଆ ମୁଁ କାଖେଇବି, ଆ ଆଈ କାଖେଇବ। ମୁଁ ଗାଳି ଦଉଛି ଭାତ ନହେଲେ। ଆଈ କାଖେଇ ପାରିବନି। ତୁ ଫୋନ୍ ଉଠା ସେଠୁ, ତାର ଆଈର ଫୋନ୍ ଉଠା। ଆଜି କ'ଣ କିରେ ଧନ? ଭାତ ଡୁଲି ଆଳୁ ହଉଛି। ଆଉ ଭାତ ଡୁଲି ଆଳୁ।
ଆଜି ଆମର ଲଞ୍ଚରେ ହେଇଛି ଏଇଠି ଫ୍ରାଏଡ଼୍ ରାଇସ୍, ପୁରା ବଢ଼ିଆ ହେଇଛି ଦେଖିବାକୁ। ଫ୍ରାଏଡ଼୍ ରାଇସ୍, ଏଇଠି ଖଟା ଓ କ୍ଷୀରି, ବୁଟ ଆଳୁ ତରକାରୀ। ଧନ, ହଳଦୀ କାହିଁ ଛେଚା ହେଉଛି? କାହିଁ ଛେଚା ହେଉଛି ପଚାରିଲୁ ମାମାକୁ, ଆଈକି ପଚାରେ। ଆଈ, ହଳଦୀ କାହିଁକି ଛେଚା ହେଉଛି?
ଠାକୁର ହେବେ। ହଁ, ତୋରି ପାଇଁ ଠାକୁର ହେବେ।
ହୁଁ, ତୋରି ପାଇଁ ଠାକୁଲା ହେବେ।
ବୁଧେଇ ଠାକୁର।
ବୁଧେଇ ଠାକୁର। କଳା ପୁରା ଲେସି ସାଇଲାଣି। ମାମା ଅବିକା ମାନେ ହଳଦୀ ଯେଉଁଟା ବାଟୁଛି, ହଳଦୀ ହବ, ଠାକୁର ସେଇଥିରେ ହେବେ ହଳଦୀରେ। ତ ଆକ୍ଚୁଆଲି ବୁଧେଇ ଓଷା ଆଜି, ମୁଁ ଯେମିତି କହିଥିଲି ଆଗଥରକ, ବୁଧେଇ ଓଷା ମାନେ ବୁଧବାର ଦିନ ଏଇ ଭାଦ୍ରବ ମାସରେ ହୁଏ। ତ ବୁଧେଇ ଓଷା ପାଇଁକି ହଳଦୀ ବାଟୁଛି, ମାନେ ଠାକୁର ହଳଦୀରେ ହୁଅନ୍ତି। ତ ପାଉଡ଼ର ହଳଦୀ ବି ଦେଲେ ହେବ, ହେଲେ ମାମା କହେ କି ନା, ପାଉଡ଼ର ହଳଦୀ ନୁହଁ, ଗୋଟା ହଳଦୀ ସେ ଭେଦେଇକି ହିଁ ବାଟିକି ଦିଏ। ତ ସେ ଯାହା ବି ହଉ, ତ ଆଜି ତ ମୁଁ କହିଲି ଯେମିତି ଆମର ଘରେ ଆଜି ପୁରା ଫ୍ରାଏଡ଼୍ ରାଇସ୍, ଡାଲମା, ଡାଲମା ମାନେ ବୁଟ ଆଳୁ ତରକାରୀ ଆଉ ଖଟା, ପାଇସ୍, ସେ ପୂଜା ପାଇଁକି ହିଁ ସବୁ ହେଇଛି। ଆଉ ଆଣ ଏଇଠି ଚକୁଳି ଆଣ, ଖାଇଲା ବେଳକୁ ଆଣ ମାନେ ପିଠା ହେବ। ଏତେ ସାରା ଜିନିଷ ସବୁ ହେଇଛି ଲଞ୍ଚରେ। ଆଉ ପୂଜା ବି ଅଛି ରାତିରେ, ବୁଧେଇ ଓଷା। ତ କେମିତି କ'ଣ ହେଉଛି ସବୁ ସେୟାର କରିବି, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ତୁ ଯେତେବେଳେ ଡାକିଲୁ ଆମେ ସେତେବେଳେ ଆସିଲୁ ନା କ'ଣ?
ତାଙ୍କର ତ ନିଜର ଟାଇମ୍ ନାହିଁ ଭାଇ।
ଇଲୋ ବାପ, ଇଲୋ ଇଲୋ।
ମାମା ସାଙ୍ଗେ ଯିବୁ।
ଉଠେଇଲୁ ଏଇ।
ମାମା ସାଙ୍ଗେ
ପଡ଼ିଯିବୁ, ଆରେ ପଡ଼ିଯିବୁ, ଦାଢ଼ରେ ଛିଡ଼ା ହେଇ ରେଡ଼ି ହେଇଯାଇଛି। ଯିବା ଟିକେ ମାନେ ବୁଧେଇ ଓଷା। ଆକ୍ଚୁଆଲି ମୁଁ ଲାଷ୍ଟ ମୋର ଭିଡ଼ିଓ ଯିଏ ଫଲୋ କରିଥିବେ ଦେଖିଥିବେ, ବୁଧେଇ ଓଷା ସ୍ପେଶାଲ୍ ମୁଁ ଅପଲୋଡ଼ କରିଥିଲି ବୁଧେଇ ଓଷାଟା କ'ଣ। ତ ସେଇ ବୁଧେଇ ଓଷା ଆଜି ବି ବୁଧବାର ଗଣେଶ ପୂଜା, ତ ତାରି ଉପଲକ୍ଷେ ଗଣେଶ ପୂଜା ତ ଜାଣିଥିବେ, ଗଣେଶଙ୍କର ଯେମିତି ପୂଜା ହୁଏ, ଆଉ ବୁଧେଇ ଓଷା ମାଆ ମାନେ ଛୁଆମାନଙ୍କ ପାଇଁ କରିଥାନ୍ତି। ତ ଆଜି ବି ଅଛି ବୁଧେଇ ଓଷା। ମୁଁ ଘରେ ଯେହେତୁ ଆସିଛି, ତ ଆରଥରକ ପୂଜା ପାଖକୁ ଯାଇପାରିନଥିଲି, ଆରଥରକ ନଥିଲି ଏପଟେ, ସେପଟେ ଥିଲି। ତ ଆଜି ଅଛି, ତ ଯିବି, ଯାଉଛି ସେପଟେ ଆମର ମନ୍ଦିରରେ ପୂଜା ହୁଏ। ତ ଯିବା ଅବିକା ମନ୍ଦିର ଗଲେ ସେଇଠି ଯାଇକି ମୁଁ ତ ଆପଣମାନଙ୍କୁ ଦେଖାଉଛି ପୂଜା କେମିତି ହେଉଛି। ଏବେ ମନ୍ଦିର ପୁଅ ପଳେଇଲା ତା ମାମୁଁ ସାଙ୍ଗରେ ବୁଲିବା ପାଇଁକି। ତ ଏବେ ମନ୍ଦିର ଯାଉଛି, ଟିକେ ମୁଣ୍ଡିଆ ମାରିକି ଆସିବି। ପୁଣି ପୂଜା ହେଇଛନ୍ତି ମା ମଙ୍ଗଳା। ଏଇଠି ଖୁଦୁରୁକୁଣୀ, ତଳେ ଖୁଦୁରୁକୁଣୀ, ଉପରେ ବୁଧେଇ ଓଷା।
ହବ କିଏ ମନା କଲା କି? ସେଇ ଗଣ୍ଠି ସକାଶେ କହିବା କଥା ବଡ଼ ଗଣ୍ଠିଟା ଥିଲା ସେଇଟା।
ଶିଳ ଉପରେ ଯୋଡ଼ିଆ ଦେଇଦିଅ ଲୁଗା ତ ନେ ଝିଅ, ଏପଟକୁ ଜଣେ ଆସ ଭାରି, ଦୀପ ନଗାଅ। ଲୁଗା ସଜାଡ଼ି ଲୁଗା ଘୋଡ଼େଇ।
ନିଅ। ଇଏ ମାଳ ଫାଳ କିଛି ଦିଆ ହେଇନି।
ହଁ, ସରିଗଲି ଲୁଗା ଏଥର।
ଏଇଟା କଣ ଚାନ୍ଦୁଆଟା କଣ ଆଜିର ଘୋଡ଼ା ହଉଛି?
ହେଉଛି ଜଗନ୍ନାଥ ମନ୍ଦିର। ଏଇଠି ପଛରେ ଦେଖିପାରୁଥିବେ ଜଗନ୍ନାଥ ଅଛନ୍ତି। ତ ତଳେ ତ ମୁଁ ଯେମିତି କହିଲି ଖୁଦୁରୁକୁଣୀ, ମାନେ ଖୁଦୁରୁକୁଣୀ ପୂଜା ହୁଏ, ଆଉ ଉପରେ ଏଇଠି ବୁଧେଇ ଓଷା ହେଉଛି। ତ ସମସ୍ତେ ମିଶିକି, ଏବେ କେହି ଆସିନାହାନ୍ତି, ଏବେ ଠାକୁର ଗଢ଼ା ହେଉଛନ୍ତି। ତ ମୁଁ ପଳେଇ ଆସିଲି ଜଲ୍ଦି, ପୁଅକୁ ଛାଡ଼ିକି ଆସିଛି, ତ ଯିବି ପୁଣି, ତ ସେଥିପାଇଁକି ମାମା ଗଢ଼ୁଛି ଏଠି ଠାକୁର। ଠାକୁରଙ୍କର ନାକ, ପାଟି, ଆଖି ସବୁ ଲଗା ହେଇଛି, ଲୁଗା ଫୁଲ ଦିଆହେଉଛି, ତାପରେ କନା ପଡ଼ିବ, ଠାକୁରଙ୍କର ଲୁଗା ପିନ୍ଧିବେ ଠାକୁର।
ପୁରା ସତରେ ଆମ ଲାଗିକି, କିନ୍ତୁ ତାଙ୍କ ସେପଟୁ ପୁରା ଟାଣି ନେଇଯାଉଛି ସବୁ ଶ୍ୱଶୁର ବୋହୂ
ଭୋଗ।
ବୋଉ ଟାଣୁଛି, ଶ୍ୱଶୁର ଦୌଡୁଛି। ନିନି ସାଙ୍ଗ କଲା ନିନିକି ଦେଖାଯାଉନି।
ହସ ଲାଗୁଥିବ ସକାଳୁ ତୋଳୁଥିବି ତଳେ ଟଗର ଫୁଲ ଟାଣିକିନି
ପତାର ଦେଇଦିଅ ଦି ପତାର।
ଇଏ ଆମର ପଛରେ। ହାତ ଲାଗୁଛି ତ।
ଝୁଣା ତା ଦେହରେ ପକଉନା, ଖାଲି
ପକେଇଛି, ସେ ବସିଗଲା।
କର୍ପୂର ଟିକେ ପକେଇଦିଅ, ଆସିବ। ଏତେ କର୍ପୂର ହଉଛି ଜଳା। ଝୁଣା ପକେଇ କର୍ପୂର ଖଣ୍ଡେ ପକେଇଦିଅ। ଆଉ ସେମାନେ ସେ ଲୁଗାରେ, ହଁ, ଲୁଗାରେ ଏ ଯୋଉ ଇଏ ଚିଟୁ, ସେ ପତା ଟିକେ ଜଳ ହେଇଗଲା, ହେଇଗଲା, ହେଇଗଲା। ଗୋଟାଏ ପଦ୍ମ ଫୁଲ ଦବ, ଖୋଲିଲ ନାହିଁ।
ମାମା ତ ଯାଇଛି ଭାରି ବୁଧେଇ ଓଷା କରିବା ପାଇଁ କି, ମୁଁ ଘରେ ଅଛି। ପୁଅ ବି ଯାଇଛି ଆକ୍ଚୁଆଲି ତା ଅଜା ଦୋକାନକୁ ପଳେଇଛି। ମୁଁ ଏବେ ସନ୍ଧ୍ୟା ବି ହେଇଗଲାଣି, ମୁଁ ସନ୍ଧ୍ୟାଟା ଦେଇଦିଏ। ତାପରେ ଆଜି ଦିନଟା ତ ଏମିତି ହିଁ କଟିଗଲା। ଦେଖିଲେ ମାନେ ବୁଧେଇ ଓଷା ପାଖକୁ ଯାଇଥିଲି, କିଛିଟା ଭିଡ଼ିଓ କ୍ଲିପ୍ସ ରଖିଛି। ତ ଆଉ ପୂଜା ସରିବା ଯାଏଁ ରହିହେବନି, ମୁଁ ପଳେଇ ଆସିଲି। ତାଙ୍କର ବହି ପଢ଼ା ଆରମ୍ଭ ହେଲାଠୁ ମୁଁ ପଳେଇ ଆସିଲି। ତ ଏମିତି ହେଇକିନା ଦିନଟା ଆଜି କଟିଗଲା। ବୁଧେଇ ଓଷାଟା ମାଆ ମାନେ ଛୁଆମାନଙ୍କ ପାଇଁ କରିଥାନ୍ତି, ଆଉ ଯାହାର ଯାହା ମାନସିକ କରିକିନା କରିଥାନ୍ତି, ନାକ, ପାଟି, ଆଖି ଛୁଆଙ୍କର ଯେମିତି ଭଲ ହେବ ସେମିତି ବି ମାନସିକ କରିକିନା ଦେଇଥାନ୍ତି ଠାକୁରଙ୍କୁ। ତ କେତେ ସୁନ୍ଦର ଭାବରେ ମାମା ଆକ୍ଚୁଆଲି ସବୁବେଳେ ଗଢ଼େ, ସେଇ ମାନେ ମୂର୍ତ୍ତି ମାମା ହିଁ ଗଢ଼େ। ତ ମାମା ଗଢ଼ୁଥିଲା, ସେଇଟା ହିଁ ମୁଁ ବ୍ଲଗ୍ରେ ରଖିଲି। ସେ ସବୁବେଳେ ମାନେ ମୁଁ ସବୁବେଳେ ସେ କହେ କି ମୁଁ ସେଇଠି ମୂର୍ତ୍ତି ଗଢ଼େ। ମୁଁ ତ କେବେ ଯାଇପାରେନି, ବାହାଘର ପୂର୍ବରୁ ତ ଏମିତିରେ ଯାଏନି, କେବେ ଟାଇମ୍ ହେଇନି, ମାନେ ଘରେ ସେଇ ଟାଇମ୍ରେ ନଥାଏ। ଆଉ ଏବେ ମାନେ ବାହାଘର ପରେ ବି ଏମିତି ଯାଇନି, କାମ ବ୍ୟସ୍ତତାରେ ଛୁଆକୁ ଛାଡ଼ିକି ଯାଇପାରେନି, ଯାଏନି। ତ ଆଜି ଟିକେ ଟାଇମ୍ ବାହାର କରିକି ଗଲି, ଯାହା ହଉ ତାର ଟିକେ ଭିଡ଼ିଓ ଫିଡ଼ିଓ କଲି, ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଏନ୍ଜୟ କରିଥିବେ। ଗଣେଶ ପୂଜା ଆଉ ବୁଧେଇ ଓଷା ସ୍ପେଶାଲ୍ ଯେଉଁଟା ଥିଲା, ମାନେ ଗୋଟେ ହାଉସ୍ ୱାଇଫ୍ର କେତେ ସବୁ କାମ ଥାଏ। ଲଞ୍ଚରେ ତ ଦେଖିଲେ କେତେ ସବୁ ସ୍ପେଶାଲ୍ ସ୍ପେଶାଲ୍ ଜିନିଷ ହେଇଥିଲା। ତ ଆଶା କରୁଛି ଆଜିକାର ବ୍ଲଗ୍ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟସରେ ମୋତେ ଜଣାନ୍ତୁ, ଆଉ ବହୁତ ସାରା ଭଲ ପାଇବା ଆହୁରି ସେୟାର କରିକି ଦିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଲଭ୍ you all. ନମସ୍କାର। କିଏ ଦୋକାନ ଯାଇଛନ୍ତି? କିଏ ଦୋକାନ ଯାଇଛନ୍ତି? ଓହୋ।
କ'ଣ କରୁଛୁ କ'ଣ?
କୋଉଟା?
ମେଡିସିନ ଯିବି।
ପଡ଼ିବୁ ପଡ଼ିବୁ। ହଁ, ବସ୍ତା ବସିଯା ବସ୍ତା। ଜୋତା ପିନ୍ଧ, ଚପଲ ପିନ୍ଧ, ଚପଲ ଯା ଯା, ଚପଲ ପିନ୍ଧ, ଚପଲ ପିନ୍ଧି ତାପରେ ଯିବୁ।
ହଉ, ଯାଉଛ?
ଯା, ଚପଲ ପିନ୍ଧ।
ବାଏ।
ବାଏ କରିଦିଅ ଅଜାକୁ, ବାଏ କରିଦିଅ। ଚଲ, ଜଲ୍ଦି ଚପଲ ପିନ୍ଧ। ତୋର ଭୋକ ହେଇନି? ହେଇନି।
ମୁଣ୍ଡ ଖରାପ କରିଦେଲାଣି।